ନମସ୍କାର। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣୈ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦର୍ଶକ ବନ୍ଧୁ, ପବିତ୍ର ମହାନବମୀ ଅବସରରେ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଏହି ଦିନରେ ସେଇ ମାତୃମୟୀ ଶକ୍ତିମୟୀ ମା ଦୁର୍ଗାଙ୍କ ପାଖରେ ଆମର ପ୍ରାର୍ଥନା, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏ ବର୍ଷ ଫସଲରେ ସୁନା ଫଳୁ ଆଉ ଚାଷୀ କୂଳର ଉତ୍ତରୋତ୍ତର ଉନ୍ନତି ହେଉ। ଆମ ରାଜ୍ୟରେ ଫୁଲକୋବି, ବନ୍ଧାକୋବି ଓ ଓଲକୋବି ଚାଷ ହୋଇଥାଏ। ଆମ ଦେଶରେ ବନ୍ଧାକୋବି ଏକ ମୁଖ୍ୟ ପରିବା ରୂପେ ବ୍ୟବହାର ହୋଇଥାଏ। ଶୀତଦିନେ ପ୍ରାୟ ସବୁ ଅଞ୍ଚଳରେ ବନ୍ଧାକୋବିର ଚାହିଦା ଅଧିକ ରହିଥାଏ। ସାଧାରଣତଃ ବନ୍ଧାକୋବି ଦୁଇ ପ୍ରକାରର ଥାଏ, ଗୋଟିଏ ସବୁଜ ବନ୍ଧାକୋବି ଓ ଅନ୍ୟଟି ନାଲି ବନ୍ଧାକୋବି। ଏହି କୋବି ବଜାରରେ ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ। ବନ୍ଧାକୋବି ଚାଷ ବୈଜ୍ଞାନିକ ପଦ୍ଧତିରେ କିପରି କଲେ ଚାଷୀ ଭଲ ଅମଳ ପାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆପଣଙ୍କୁ ଯେଉଁ କୁହାଗଲା ଅଣୁସାର, ଯେଉଁ ଚାଷୀ ମାନେ ଗୋଟେ ଗୋଟେ କ'ଣ କରନ୍ତି ନା, ସେମାନେ ଚାଷ କରି କଲାବେଳେ ସେତେବେଳେ ସେମାନେ ଅଣୁସାର ପ୍ରୟୋଗ କରିବାକୁ ଭୁଲି ଯାଇଥାନ୍ତି। ସେ ଯଦି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣଙ୍କର ଯେତେବେଳେ ଗଛଟି 40 ବା 45 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ 2 ଗ୍ରାମ ଲେଖା ଆପଣଙ୍କର ଜିଙ୍କ ସଲଫେଟ୍, ଯେଉଁଟାକି ଜିଙ୍କ ଡେଫିସିଏନ୍ସି ଆପଣଙ୍କର ହୋଇଥାଏ, ସେଇଟା ଆପଣ ଆପ୍ଲାଏ କରିଦେଇପାରିବେ। 1 ଲିଟର ପାଣି ମିଶିକିନା ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଆପଣଙ୍କର ମଲିବେଡନମ୍ ଜନିତ ସମସ୍ୟା ବା ବୋରନ୍ ଡେଫିସିଏନ୍ସି ଯଦି ଦେଖାହେଉଛି, ତାହେଲେ ଆପଣ ବୋରାକ୍ସ ତାକୁ ଆପଣ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ତ ଏଇଭଳି ଅଣୁସାରକୁ ଆପଣ ନିହାତି ଭାବରେ କୋବି ଚାଷ ଯେହେତୁ କରୁଛନ୍ତି, ଭଲ ଭାବରେ ବ୍ୟବହାର କରନ୍ତୁ। ତାପରେ ଜଳସେଚନକୁ ଆସିବା। ସାଧାରଣତଃ କୋବିଟି ଆପଣଙ୍କର ବିଶେଷ ପରିମାଣରେ ଜଳ ଦରକାର କରିଥାଏ, କାରଣ ଆପଣଙ୍କର ଯେତେବେଳେ କୋବି ବାନ୍ଧିବା ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଯଦି ଆପଣ ଜଳ ଠିକ୍ ଟାଇମ୍ରେ ଯଦି ଜଳସେଚନ ନ କରୁଛନ୍ତି, ତାହେଲେ ଦେଖିବେ କୋବି ଆପଣଙ୍କର ଠିକ୍ସେ ବାନ୍ଧିବନି। ତ ମାଟିର ବତର ଦେଖିକିନା ଆପଣ ଠିକ୍ ଟାଇମ୍ରେ ଜଳସେଚନ କରନ୍ତୁ। ଏହାଛଡ଼ା ଆପଣଙ୍କର ସାଧାରଣତଃ କୋବିରେ ବିଶେଷ ପରିମାଣ ଆମର ରୋଗ ପୋକ ପରିଲକ୍ଷିତ ହୋଇଥାଏ। ସାଧାରଣତଃ ପୋକ ହିସାବରେ ଆପଣଙ୍କର ଠିକିରିଆ ପୋକ ମେନ୍ ସମସ୍ୟା ସୃଷ୍ଟି କରିଥାଏ। ତ ଠିକିରିଆ ପୋକର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ବାୟୋଲୋଜିକାଲ କଣ୍ଟ୍ରୋଲ ଉପରୁ ଆଗ ଯିବା। ଯେଉଁ ମନେକର 20ଟି ଆପଣଙ୍କର ରୋ ଅଛି ବା 20ଟି ଧାଡ଼ି ଅଛି, 20ଟି ଧାଡ଼ି ଆପଣ କୋବି ଗଛ ଲଗେଇଦେଲା ପରେ ଆଉ ଗୋଟେ ଧାଡ଼ିରେ ଆପଣ କ'ଣ କରିବେ ନା, ଆପଣ ସୋରିଷ ଗଛ ମଧ୍ୟ ଲଗେଇ ଦେଇପାରିବେ। ଏହାଦ୍ୱାରା କ'ଣ ହେବ ନା, ସେ ଯେଉଁ ଆପଣ ଠିକିରିଆ ପୋକଟି ରହୁଛି, ସେଟା ସାଧାରଣତଃ ଆଗ ଆସି ସୋରିଷ ଗଛକୁ ଆକ୍ରମଣ କରିଥାଏ। ତ ସୋରିଷ ଗଛକୁ ଆକ୍ରମଣ କରିବା ଦ୍ୱାରା ତାର ଲାର୍ଭା ଗୁଡ଼ା ସେଇଠି ରହିଯାଇଥାଏ। ତ ସେଇଠି ଯଦି ଆମେ ପେଷ୍ଟିସାଇଡ୍ ପ୍ରୟୋଗ କରିଦେଉଛୁ, ତାହେଲେ ନିହାତି ଭାବରେ ସେ ଆଉ ଆପଣଙ୍କର କୋବି ଗଛକୁ ଆକ୍ରମଣ କରିବ ନାହିଁ। ଯଦି ବି ଆପଣଙ୍କର ଏଇ ସମସ୍ୟା ଯଦି ପୂରଣ ଯଦି ନ ହେଉଛି, ତାହେଲେ ଆମେ କାଟ୍ରାଫ ହାଇଡ୍ରୋକ୍ଲୋରାଇଡ୍ ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ନହେଲେ ଆମେ ନିମ୍ବ ତେଲ ଯେଉଁ ମିଳୁଛି, ତାକୁ ଆମେ 5 ml 1 litre ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଧଳା ମାଛି ବା ଆଫିଡ୍ ଯେଉଁଟା ଆମେ କହୁଛୁ ବା ଥ୍ରିପ୍ସ ଯେଉଁଟା କହୁଛୁ, ଶୋଷକ ପୋକ ଜାତୀୟ ସମସ୍ୟା ଯେଉଁ ଦେଖାହେଉଛି, ସେଇଟା ସାଧାରଣତଃ କ'ଣ କରିବେ ନା, ଆପଣଙ୍କର ପତ୍ରକୁ ସେମାନେ ରାମ୍ପି ରାମ୍ପି ଖାଇଯାଇଥାନ୍ତି। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର କୋବିର ମାନ ସାଧାରଣତଃ କମିଯାଇଥାଏ। ତ ସେଥିପାଇଁ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ ଇମିଡାକ୍ଲୋପ୍ରିଡ୍ ତାକୁ 1 ଗ୍ରାମ ଲେଖା 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ନହେଲେ ଏସିଟାମିପ୍ରିଡ୍ ତାକୁ ଆମେ ମଧ୍ୟ 1 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଜଉ ପୋକ ଜନିତ ସମସ୍ୟା ମଧ୍ୟ କୋବିରେ ବିଶେଷ ପରିମାଣରେ ପରିଲକ୍ଷିତ ହୋଇଥାଏ। ସେଥିପାଇଁ ଆମେ ଥାୟୋମିଥକ୍ସାମ୍ ତାକୁ ଆମେ 1 ଗ୍ରାମ ଲେଖା 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ରୋଗ ହିସାବରେ ଆପଣ ଦେଖିବାକୁ ଗଲେ ପତ୍ର ଦାଗ ଜନିତ ସମସ୍ୟା ପରିମାଣ ଦେଖାଇଥାଏ। ଦେଖିବେ କି ଆପଣଙ୍କର ରିଙ୍ଗ ଟାଇପ୍ର ହେଇକି ବା ଗୋଲିଆ ଗୋଲିଆ ଟାଇପ୍ର ହେଇକିନା ପତ୍ର ଦାଗ ଜନିତ ସମସ୍ୟା ଦେଖାଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଆପ୍ଲାଏ କରିଦେଇପାରିବା ଆପଣଙ୍କର କାର୍ବୋଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇପାରିବା। ନହେଲେ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ତାକୁ ଆମେ 2.5 ଗ୍ରାମ 1 ଲିଟର ପାଣି ମିଶିକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହା ଛଡ଼ା ଆପଣଙ୍କର ଦେଖିବେ କି ପତ୍ରରେ କିଛି ଧଳା ଧଳା ଟାଇପ୍ର ଦେଖିବେ କି ଆପଣଙ୍କର ଜମି ଯାଇଥିବ, ଯେଉଁଟାକି ଆମେ କହୁ କି ରଷ୍ଟ ସମସ୍ୟା ହେଇଛି। ତ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ ମାଙ୍କୋଜେବ୍ ଖାଲି ତାକୁ ଆମେ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଚାଷୀମାନେ ବିଶେଷ ପରାମର୍ଶ, ଏଇ ଯେଉଁ ରୋଗ ପୋକ ଆପଣଙ୍କର ବିଶେଷ ପରିମାଣରେ କ୍ଷତି କରିଥାଏ ଆପଣଙ୍କର ବନ୍ଧାକୋବିରେ, ତ ନିହାତି ଭାବରେ ଆ ପ୍ରତି ବିଶେଷ ଭାବରେ ଆପଣଙ୍କର ଦୃଷ୍ଟି ରଖନ୍ତୁ। ସରଳ କିସମଟି ଆପଣଙ୍କର ଯେଉଁ ରହୁଛି, ସେଟା ସାଧାରଣତଃ 60ରୁ 75 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। ଏହାଛଡ଼ା ଆପଣଙ୍କର ମଧ୍ୟମ କିସମ ସେଟା 75ରୁ 90 ଦିନ ଭିତରେ ଏବଂ ବିଳମ୍ବ କିସମ ସେଟା 90ରୁ 120 ଦିନ ଭିତରେ ଅମଳ ପାଇଁ ସ୍ୱାବଲମ୍ବୀ ହୋଇଥାଏ। ତ ଆପଣଙ୍କର ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ତ ନିହାତି ଭାବରେ ହେକ୍ଟର ପିଛା ଅମଳକୁ ଦେଖିବାକୁ ଗଲେ ସରଳ କିସମରୁ ଆମେ ସାଧାରଣତଃ 25ରୁ 30 ଟନ୍ ପର୍ଯ୍ୟନ୍ତ ଅମଳ ପାଇପାରିବା। ମଧ୍ୟମ ଏବଂ ବିଳମ୍ବ କିସମରୁ ଆମେ ସାଧାରଣତଃ 40ରୁ 45 ଟନ୍ ପର ହେକ୍ଟର ପିଛା ଆମେ ଅମଳ ପାଇପାରିବା। ତ ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ସେମାନେ ଯଦି ଏବେଠୁ କୋବି ଉତ୍ପାଦନ କରୁଛନ୍ତି, ତାହେଲେ ନିହାତି ଭାବରେ ସେମାନଙ୍କର ନଭେମ୍ବର ସୁଦ୍ଧା ନିହାତି ଭାବରେ କୋବି ବାହାରି ଯାଇଥିବ ଏବଂ ସେମାନେ ମଧ୍ୟ ସେଇ କୋବିକୁ ମଧ୍ୟ ଯେଉଁଟାକି ଏବେ 70ରୁ 75 ଟଙ୍କାରେ ଆଭେଲେବଲ୍ ହେଉଛି, ସେଇ ଟାଇମ୍ରେ ସେଇଟା ଗୋଟେ କୋବି ପିଛା ସେମାନେ ତାକୁ 40ରୁ 45 ଟଙ୍କା ଦରରେ ମଧ୍ୟ ବିକ୍ରି କରିଦେଇପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଅମଳ ପରେ ଡାଲିକୁ ବାଛି ଅଗାଡ଼ି ଅଲଗା କରିବାକୁ ପଡ଼େ। ଏଥିପାଇଁ ଚାଷୀମାନେ ଶ୍ରମିକ ଆବଶ୍ୟକ କରନ୍ତି, ଯାହାଫଳରେ ଅଧିକ ସମୟ ମଧ୍ୟ ନଷ୍ଟ ହୋଇଥାଏ ଏବଂ ଖର୍ଚ୍ଚ ଅଧିକ କରିବାକୁ ପଡ଼ିଥାଏ। ଅଧିକ ସମୟ ବିନିଯୋଗ କଲେ ମଧ୍ୟ ଡାଲି ସମ୍ପୂର୍ଣ୍ଣ ନିର୍ମଳ ହୋଇପାରେ ନାହିଁ। ତେଣୁ ଚାଷୀମାନେ ବଜାରରେ ସଠିକ୍ ଦର ପାଆନ୍ତି ନାହିଁ। ଡାଲି ସମ୍ପୂର୍ଣ୍ଣ ଶୁଦ୍ଧ ହୋଇନଥିବାରୁ କମ୍ ଦରରେ ବିକ୍ରି ହୋଇଥାଏ। ଡାଲିକୁ ଶ୍ରେଣୀକରଣ କରି ବଜାରକୁ ପଠାଇଲେ ଯାଇ ଚାଷୀ ଉଚିତ ମୂଲ୍ୟ ପାଇପାରିବ। ଆମ ରାଜ୍ୟରେ OFMRDC ଓ OUATର ମିଳିତ ଉଦ୍ୟମରେ ଏକ ଡାଲି ଶ୍ରେଣୀକରଣ ଯନ୍ତ୍ରଟିଏ ଉଦ୍ଭାବନ କରାଯାଇଛି। ଏହି କଳ କିପରି କାର୍ଯ୍ୟ କରେ ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିରୁ।
ଏଇ ଯେଉଁ ଗ୍ରେଡରଟି ଆମର ତିଆରି ହେଇଛି, ୟା ଡାଲିର ଗ୍ରେଡିଂ କରିବା ପାଇଁ ବ୍ୟବହାର ହୁଏ। ଏଥିରେ ଗୋଟା ଡାଲି ବାହାରିବ, ଗୁଣ୍ଡ ଡାଲି ବାହାରିବ ଏବଂ ଭଲ ଡାଲି ବାହାରିବ। ଏଇଟା କ'ଣ ନା ଡାଲି କଳରେ ପେଶି ହେଲା ପରେ ତାକୁ ଆମେ ଯେଉଁ କୁଲାରେ ପାଛୁରୁଥାଉ, ସେ କୁଲା ବଦଳରେ ଏଇଟା ବ୍ୟବହାର କରାଯାଏ। ଏଇଟା ପାଖାପାଖି ଆମର ଗୋଟେ ଘଣ୍ଟାରେ 20ରୁ 25 କିଲୋ ବା ସ୍ଥଳ ବିଶେଷରେ 30 କିଲୋ ପର୍ଯ୍ୟନ୍ତ ଆର ଡାଲି ସେ ଅଲଗା କରିଥାଏ। ଏଇ ଯେଉଁ ଯନ୍ତ୍ରଟି ଓପେମାଟିକ୍ ଆମ ଏଇଠି ମିଳିତ ଏଇ ଯନ୍ତ୍ରଟି ତିଆରି କରାଯାଇଛି। ଏଇ ସମ୍ପୂର୍ଣ୍ଣ ଆମର ଓଡ଼ିଶା ଜ୍ଞାନକୌଶଳରେ ନିର୍ମିତ ହୋଇଛି। 1 HP motor ଯେଉଁଟା ଘରେ ଘରେ ବ୍ୟବହୃତ ହେଉଛି, ଏଇ 1 HP motor ଦ୍ୱାରା ସେଟା ଚାଳିତ କରାଯାଏ। ତେଣୁ ଆମର ଗାଁ ଗହଳି ସବୁଠି ବି ଇଲେକ୍ଟ୍ରିକ୍ ମୋଟର ଅଛି, କିନ୍ତୁ ଏଇଟା 3 ଫେଜ୍ ବା ବଡ଼ ମୋଟର ନୁହେଁ। ତେଣୁ ଆପଣ କମ୍ ଭୋଲ୍ଟେଜ୍ ଥିଲେ ବି ଏଇଟା ଚାଲିବ, ଯେହେତୁ ଏଇଟା 1 HP motor. ଏଥିରେ କ'ଣ ହେଉଛି ନା ଆମର ଯେଉଁ ଡାଲିରେ ଚୋପା ମିଶିକି, ଚୋପା ଗୁଣ୍ଡ ମିଶିକି ଆମେ ଯେଉଁ ଡାଲି କଳରେ ବାହାର କରୁ, ଏଇଟା ହେଉଛି ତାର ହୋପର। ଏଇ ହୋପରରେ ପକାଯାଏ। ଏଇ ହୋପରରେ ପଡ଼ିଲା ପରେ ଏଇ ମଝିରେ ଦେଖନ୍ତୁ ଆପଣ, ଏ ମଝିରେ not, control not ଅଛି। ଏଇଟା ହେଉଛି କଣ୍ଟ୍ରୋଲ not. ଏଇଟାରେ ଆମେ ତାର କେତେ ପରିମାଣରେ ଯିବ ଡାଲି ସେଟାକୁ କଣ୍ଟ୍ରୋଲ କରାଯାଏ। ଏଟାକୁ ଆମେ ଆସ୍ତେ ଆସ୍ତେ ଖୋଲୁ। ଖୋଲିଲା ପରେ ଏ ମଝିରେ ଦେଖନ୍ତୁ ଆପଣ ଗୋଟେ ପାଇପ୍ ଲାଗିଛି। ଏ ପାଇପ୍ ଦ୍ୱାରା କ'ଣ ହୁଏ ନା ଯେଉଁ ଚୋପା ଗୁଡ଼ିକୁ ଇଏ ଶୋଷିଥାଏ, ଏଇଟା ଫୁଙ୍କି ନଥାଏ, ଶୋଷିଥାଏ। ଏ ଶୋଷିବାର କାରଣ ହେଉଛି ନା ଏଇଥିରେ ଗୋଟେ ଫ୍ୟାନ୍ ଲାଗିଛି, ଏ ଫ୍ୟାନ୍ ଦ୍ୱାରା ଶୋଷିଥାଏ। ଏ ଚୋପା ଗୁଡ଼ାକ ଶୋଷି ସାରିଲା ପରେ ଏଇପଟେ ଯାଇ ଏଇଟା ଆମର ଗୋଟେ ଯନ୍ତ୍ର ଅଛି। ଏ ଦ୍ୱାରା କ'ଣ ହୁଏ ନା ଯେଉଁ ଚୋପା ଗୁଡ଼ିକ ଯେଉଁ ଧୂଳିରେ ଉଡ଼ି ନଥାଏ, ଏଇଥିରେ କ'ଣ ହୁଏ ନା ଆପଣ ଚୋପା ଗୁଡ଼ିକ ବୁଲି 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 ବୁଲିକି ଏବଂ ତାର ପ୍ରେସର କମିଯାଏ ଏବଂ ସେଟା ନ ଉଡ଼ିକି ଆରାମସେ ଏଇ ତଳପଟେ ଇଏରେ ପଡ଼ିଥାଏ। ଫଳରେ ଆମେ ଯେଉଁଠି ଏଇଟା ଏଇ ତଳପଟେ ପଡ଼ିଥାଏ। ତେଣୁ ଆମେ ଯେତେବେଳେ ଏଇଟାକୁ ଯେଉଁଠି ବ୍ୟବହାର କରୁ ଆଉ ଧୂଳି ଉଡ଼ି ନଥାଏ। ଆପଣ ବି ଦେଖିଥିବେ ଏଥିରେ ଧୂଳି ବେଶୀ ଉଡ଼ିବନି, ନହେଲେ ସାଧାରଣତଃ ଧୂଳି ଉଡ଼ି ସେ ଏରିଆ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଦିଏ, ଅନ୍ଧାରୁଆ କରିଦେଇଥାଏ। ଏଇ ଚୋପାଟା ଉଡ଼ି ସାରିଲା ପରେ ତାପରେ ଆସିକି ପହଞ୍ଚେ ଆମର ଯେଉଁ ଡାଲିଟି। ଏଇଠି ଆସନ୍ତୁ ଆପଣ, ଏଇ ଯେଉଁ ଡାଲିଟି ଆସିକି ଏଇଠି ପହଞ୍ଚେ, ଏଇ ଯେଉଁ ଏଇପଟେ ପହଞ୍ଚେ। ଏଇପଟେ ପହଞ୍ଚିଲା ପରେ ଏଇଟା ହେଉଛି ଆମର ଚାଲୁଣି ଭଳିଆ ଜିନିଷ। ଏଇଟା କ'ଣ ହେଉଛି ନା ମୋଟର ଚାଲିବା ଦ୍ୱାରା ଏଇଟା ହଲିଥାଏ। ହଲିଲା ଫଳରେ ଚାଲୁଣି ଯେମିତି ଗୋଟା ଇଏ ଆଗ ପଛ ହେଇଥାଏ, ଏଥିରେ ଆସ୍ତେ ଆସ୍ତେ ଗଡ଼ି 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 ଯାଇଥାଏ। ବା ଏଇ ଜାଲିଠୁ ବଡ଼ ଥିବା ଯାହା ଜିନିଷ ବା ପଥର ବି ଥିଲେ ବି ଏପଟେ ବାହାରିଯାଏ, କିନ୍ତୁ ପଥର ସାଧାରଣତଃ ନଥାଏ। ତେଣୁ ଏହା ପରେ ଏଇଠି ଯେଉଁ ଗଳିଯାଏ, ଏଥିରେ ହେଉଛି ଆମର ଯେଉଁଟା ଚୋପା ଛଡ଼ା ମୁଗ ବା ବିରି, ସେଇଟା ଏଇ ତଳକୁ ପଳେଇ। ଆ ଭିତରେ ଦୁଇଟି ଜାଲି ରହିଛି। ଏଇ ଜାଲି ଦ୍ୱାରା ଏ ତଳ ଜାଲି ଯେଉଁ ରହିଛି, ତଳ ଜାଲିରେ ପୁଣି ସେ ତାକୁ ଚାଲୁଣି ଭଳିଆ ବ୍ୟବହାର ହୁଏ। ସେ ଚାଲୁଣିରେ ବ୍ୟବହାର ହେଲା ପରେ ସେଥିରେ କ'ଣ ହୁଏ ନା ମୁଗ ଡାଲି ବା ବିରି ଡାଲି ଆସିକି ଏଇପଟେ ବାହାରିଥାଏ। ଆପଣ ଏଇଠି ଦେଖିପାରିବେ, ଆପଣ ଏଇପଟେ ବାହାରିଥାଏ, ଆମେ ଦେଖେଇ ଦେଇଥିଲେ ଏଇପଟେ ବାହାରେ। ଏଇଥିରେ ଆମର ପ୍ରକୃତରେ ଡାଲିଟା ବାହାରିଥାଏ। ତାପରେ ବାକି ଯେଉଁ ଜିନିଷ ରହିଲା, ଚୋପା ବା ବଡ଼ ବଡ଼ ଜିନିଷ, ସେ ଯେଉଁ ଗଡ଼ିଯାଏ ଗୁଣ୍ଡ ଯେ ଛୋଟ ଜାଲିରେ ଗଳି ପଡ଼ି ଏଇଟା ଏଇପଟେ ଆପଣ ବାହାରିଯିବ। ଏଇପଟେ ବାହାରିକି ଏଇଟା ଏଇ ଯେଉଁଟାକି ଆମେ ଡାଲି ରୂପେ ବ୍ୟବହାର କରିପାରିବୁନୁ। ଯେଉଁ ଗୋଟା ବିରି ବା ମୁଗ ସେ କ'ଣ ହୁଏ ନା ଏଇପଟେ ବାହାରିଯାଏ, ଗୋଟା ମୁଗ ଏଇପଟେ ବାହାରିଯାଏ। ସେଇଟା ଦରକାର କ୍ଷେତ୍ରରେ ଆପଣ ଧରନ୍ତୁ ଗୋଟେ କୁଇଣ୍ଟାଲ କଲେ ସେଥିରୁ 2 କେଜି 5 କେଜି ବାହାରିଯିବ, ସେଇଟା ପୁଣି ଆଉ ଥରେ ଆପଣ ପ୍ରୋସେସ୍ କରିକି ଡାଲି କରିପାରିବେ। ତେଣୁ ଆମେ ସମ୍ପୂର୍ଣ୍ଣ ଭଲ ଡାଲି ଏପଟେ ପାଇବା, ଏପଟେ ଗୁଣ୍ଡ ପାଇବା ଯେଉଁଟାକି ଆମେ ଗୁଣ୍ଡର ବ୍ୟବହାର କରିପାରିବା, ଏପଟେ ଗୋଟା ଡାଲି ପାଇବା ଯେଉଁଟାକି ପୁନର୍ବ୍ୟବହାର କରିପାରିବା। ଏଥିରେ ସମସ୍ତ ଚୋପା ବାହାରିବ। ଏ ଚୋପାକୁ ଆମେ ସାଧାରଣତଃ ଚୁନି କହୁ, ଯେଉଁ ଚୁନି କହୁ ଯେଉଁଟା ଗାଈମାନଙ୍କ ଖାଇପାରନ୍ତି। ଏଇଥିରେ କ'ଣ ହୁଏ, ଆମେ ପାଖାପାଖି ଗୋଟେ କୁଇଣ୍ଟାଲ ଡାଲି ଯଦି ଆମେ ପକେଇବା, ଏଇଟା ପାଖାପାଖି 20 କେଜି ଚୁନି ଗୁଣ୍ଡ ଏଇ ହିସାବରେ ବାହାରିବ ଏବଂ 80 କେଜି ଆମର ପ୍ରକୃତ ଯେଉଁ ଡାଲି ସେଇଟା ବାହାରିବ। ତେଣୁ ସାଧାରଣତଃ ଆମ ଗାଁ ଗହଳରେ ବିରି ମୁଗ ଲୋକମାନେ କ'ଣ କରନ୍ତି ବା ଚାଷୀ ଭାଇମାନେ କମ୍ ଦରରେ ବିକି ଦିଅନ୍ତି। ତେଣୁ ଆପଣ ଯେଉଁ ମୁଗ ଡାଲି କରିସାରିଲା ପରେ ତାକୁ ଉଡ଼େଇବା ପାଇଁ ଏଇଟା ବ୍ୟବହାର କରାଯାଏ। ଏଇଟା ବର୍ତ୍ତମାନ ଏହା ଅତି ଶୀଘ୍ର ଓଡ଼ିଶା ସରକାରଙ୍କ ଦ୍ୱାରା ସବସିଡ଼ିରେ ବା ରିହାତି ଦରରେ ଉପଲବ୍ଧ ହେବାକୁ ଯାଉଛି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇଟାକୁ ଆପଣଙ୍କର ବ୍ୟବହାର କରିବେ ଏବଂ ସଦୁପଯୋଗ କରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ବନ୍ଧୁ, କୁକୁଡ଼ା ପାଳନ ଏବେ ବେଶ ଲାଭଜନକ ବ୍ୟବସାୟ ଭାବେ ପରିଗଣିତ ହେଲାଣି। ଆମର ଗାଁ ଗହଳିରେ ମଧ୍ୟ ପ୍ରତ୍ୟେକ ପରିବାରରେ ପ୍ରାୟତଃ 2ରୁ 4ଟି କୁକୁଡ଼ା ଦେଖିବାକୁ ମିଳିବ। ଏହା ବର୍ଷ ସାରା ଅଣ୍ଡା ଏବଂ ମାଂସ ଯୋଗାଇଥାଏ। ତେବେ ଖାଲି କୁକୁଡ଼ାମାନଙ୍କର ଯତ୍ନ ନେଇଗଲେ ହେବ ନାହିଁ, ଏହା ସହିତ ଏମାନଙ୍କର ବାସଗୃହର ଯତ୍ନ ମଧ୍ୟ ନିହାତି ଆବଶ୍ୟକ। ବର୍ଷା ଦିନେ ବ୍ରଏଲର କୁକୁଡ଼ାମାନଙ୍କର ଏବଂ ସେମାନଙ୍କର ବାସଗୃହର ଯତ୍ନ କିପରି ନିଆଯିବ, ଆସନ୍ତୁ ଜାଣିବା ଏହି ପ୍ରସ୍ତୁତିରୁ।
କୁକୁଡ଼ାମାନଙ୍କର ଯତ୍ନ ଦୁଇ ପ୍ରକାର ଉପାୟରେ କରାଯାଇପାରେ। ଗୋଟେ ହେଉଛି ଫାର୍ମରେ ଯେଉଁମାନେ ପାଳନ କରୁଛନ୍ତି କୁକୁଡ଼ା ବଡ଼ ବଡ଼ ଫାର୍ମରେ, ସେମାନଙ୍କର କିପରି ଯତ୍ନ ନେଇପାରିବା, ଆଉ ଯେଉଁମାନେ ବାହାରେ ବା ଘର ଅଗଣାରେ କୁକୁଡ଼ା ପାଳନ କରୁଛନ୍ତି ସେମାନଙ୍କର ଆମେ କିପରି ଭାବରେ ଯତ୍ନ ନେଇପାରିବା। ପ୍ରଥମେ ଆମେ ଯିବା ଫାର୍ମରେ ଆମେ କୁକୁଡ଼ାମାନଙ୍କର କିପରି ଯତ୍ନ ନେଇପାରିବା। ଫାର୍ମର ପ୍ରଥମ କଥା ହେଉଛି ବାହାରକୁ ଦେଖିଲେ ଘରର ଆମେ ଅବସ୍ଥାଟା କ'ଣ ଅଛି ବା ପରିସ୍ଥିତି କ'ଣ ଅଛି ତାକୁ ପ୍ରଥମେ ଅବଲୋକନ କରିବା ଦରକାର। ଗୋଟେ ଫାର୍ମର ପ୍ରଥମ ଜିନିଷ ହେଉଛି ତାର ଘରର ଛପର ଏବଂ ତା ଘରର ତଳ ଭାଗ, ଯେଉଁଟାକୁ ଫ୍ଲୋର ବୋଲି କୁହାଯାଏ। ଆପଣ ଯଦି ଏଇ ବର୍ଷା ଦିନରେ ଘରର ଫ୍ଲୋରର ଠିକ୍ ଭାବରେ ଯତ୍ନ ନ ନେଇପାରିବେ, ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ମଧ୍ୟ ହେଇପାରେ, କୁକୁଡ଼ାମାନଙ୍କର ମୃତ୍ୟୁ ହାର ମଧ୍ୟ ବଢ଼ିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଏଇ ଫ୍ଲୋରରେ ପଡ଼ିବା ଚଷୁ ବା ପଡ଼ୁଥିବା ତାଙ୍କ ପାଇଁକା ବେଡ଼ିଂ ମ୍ୟାଟେରିଆଲ, ଯାହାକି ଭବିଷ୍ୟତରେ ଲିଟର ତିଆରି କରିବ। ଲିଟରର ଅର୍ଥ ହେଉଛି ତାଙ୍କର ମଳ ଏଇ ଚଷୁ ସହିତ ବା ଘାସ ସହିତ ବା କୁଟା ସହିତ ଯଦି ମିଶିଯାଏ, ତାହେଲେ ସେ କ'ଣ କରିବ ନା ଏହାର ଗୋଟେ ଦୁର୍ଗନ୍ଧ ଜାତ କରିପାରେ। ବର୍ଷା ଦିନରେ ପାଣିର ଛିଟକା ଏବଂ ସେମାନଙ୍କର ଝାଡ଼ାରେ ଥିବା ଜଳୀୟ ବାଷ୍ପ ବା ଜଳକଣାର ପରିମାଣ ଏ ଚଷୁ ଗୁଡ଼ିକ ମଧ୍ୟ ପଚାଇ ଦେଇପାରେ। এই ପଚିବାର ପରିଣତି ହୋଇଥାଏ ବହୁତ ପରିମାଣରେ ଗନ୍ଧ ହୁଏ, ଯାହାକି ଆମୋନିଆ ଗ୍ୟାସ୍ ତିଆରି କରେ ଏବଂ କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରି ପକାଏ ଏବଂ ମୃତ୍ୟୁହାର ଅଧିକ ପରିମାଣରେ ବଢ଼ାଇ ଦିଏ। ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଏଇ ଫ୍ଲୋରର ଯତ୍ନ ନେବାକୁ ଚାହୁଁଛନ୍ତି, ତାହେଲେ ଏ ଚଷୁ ଗୁଡ଼ିକ ଯେଉଁଗୁଡ଼ିକ ଦୁର୍ଗନ୍ଧ ଦେଉଛି ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେବା ଦରକାର। ବାହାର କରିସାରିଲା ପରେ ଖାଇବା ଚୂନ ଆପଣ ପ୍ରତ୍ୟେକ ସ୍କୋୟାର ଫିଟ୍ ପ୍ରତି 250 ଗ୍ରାମ ଲେଖାଏଁ ପାଣିରେ ଗୋଳେଇ ଆପଣ ତାକୁ ଯଦି ଲେପିଦେବେ, ତାହେଲେ ମଧ୍ୟ ଏହା ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ବ୍ଲିଚିଂ ପାଉଡର ଆପଣ ମଧ୍ୟ ପାଣିରେ ବୁଡ଼େଇ ପାରି ଏବଂ ତାକୁ ଯଦି ଆପଣ ଫ୍ଲୋର ଭିତରେ ଢାଳି ଦିଅନ୍ତି, ତାହେଲେ ମଧ୍ୟ ଏହା ବୀଜାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମାରିଦେବ ଏବଂ ବିଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ହୋଇପାରିବ। ଯାହାପରେ କି ଆପଣ ପୁଣି ଥରେ ନୂଆ ଚଷୁ ଆପଣ ଏଥିରେ ପକେଇଲେ ତାହା ମଧ୍ୟ କୁକୁଡ଼ାମାନଙ୍କୁ ଆରାମଦାୟକ ହୋଇଥାଏ। ନୂଆ ଚଷୁର ମୋଟେଇ ଏଇ ବର୍ଷା ଦିନମାନଙ୍କରେ ଉଷ୍ମତା ପ୍ରଦାନ କରିବା ପାଇଁକା ମୁଖ୍ୟତଃ 2 ଇଞ୍ଚ ବହଳର ହେଇଥିବା ଦରକାର, ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ପରିମାଣରେ ଉଷ୍ମତା ଦେଇପାରିବ ଏବଂ ବର୍ଷାର ପାଣି ଛିଟକାରୁ ମଧ୍ୟ ଏ ପ୍ରକାର ପୋକ ସୃଷ୍ଟି ହେବାରୁ ମଧ୍ୟ ରକ୍ଷା କରିପାରିବ। ଛାତରେ କଣା ହେଇନଥିବା ଦରକାର। ଛାତରେ ଯଦି ସାମାନ୍ୟତମ କଣା ହେଇଥିବ, ତାହେଲେ ବର୍ଷା ପାଣି ଗୁଡ଼ିକ ଏଇ କଣା ବାଟେ ପଡ଼ି ଚଷୁ ଗୁଡ଼ିକ ମଧ୍ୟ ମଇଳା କରିଦେଇ ପାରନ୍ତି ଏବଂ ଚଷୁ ଗୁଡ଼ିକ ଓଦା ହେଇଗଲେ କୁକୁଡ଼ାମାନଙ୍କୁ ସନ୍ତସନ୍ତିଆ ଜାଗା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ ଏବଂ ଏ ପ୍ରକାର ଜିନିଷ ମଧ୍ୟ ଆମୋନିଆ ଗ୍ୟାସକୁ ଅଧିକ ପରିମାଣରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ, ଯାହାକି କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରେ ଏବଂ ତାଙ୍କୁ ମାରିବାରେ ସହାୟକ ହୋଇଥାଏ। ତେଣୁକରି ଆପଣ ଆଲକାତରା ହଉ, ପିଚୁ ହଉ କିମ୍ବା ନୂଆ ଆଜବେଷ୍ଟସର ଖଣ୍ଡ ବା କୁଲ ସିଟ୍ ମାନଙ୍କର ଖଣ୍ଡ ତା ଉପରେ ଦେଇ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଭାବରେ ଜରୁରୀ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଟାର୍ପୋଲିନ୍ ହଉ ବା ପଲିଥିନ୍ ହଉ, ତାକୁ ଯଦି ମଧ୍ୟ ଆପଣ ଆଜବେଷ୍ଟସ ଉପରେ ଫିଟ୍ କରିଦେବେ, ତାହେଲେ ମଧ୍ୟ ଏହା ବର୍ଷା ପାଣି ଗୁଡ଼ିକୁ ନିଗିଡ଼େଇ ଦେବ ଏବଂ ଏହା ଫଳରେ ଆପଣ ମଧ୍ୟ ବର୍ଷା ପାଣି ଗୁଡ଼ିକ ଭିତରକୁ ପ୍ରବେଶ କରିବାରେ ସହାୟକ ହେଇପାରିବ ନାହିଁ। ବର୍ଷା ପାଣିର ଛିଟକା ଯାହାକି ଜାଲି ବାଟେ ପ୍ରବେଶ କରିପାରିବ, ଜାଲି ବାଟ ତାଙ୍କୁ ଯଦି ପ୍ରବେଶ କରିବାକୁ ରୋକିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଟାର୍ପୋଲିନ୍ ହଉ ବା ଧଳା ହଉ କିମ୍ବା ନୀଳ କଲର ଟାର୍ପୋଲିନ୍, ଯାହାକି ଭିତର ପାଖକୁ ଆଟମୋସ୍ଫିୟର ଯାହାକୁ ଜଳବାୟୁ ବୋଲି କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପରେ କୁଲ ରଖିବ, ସେ ପ୍ରକାର ପାଲ ବା କୌଣସି ପ୍ରକାର ପଲିଥିନ୍ ଆପଣ ମଧ୍ୟ ଜାଲରେ ବ୍ୟବହାର କରିପାରିବେ ବର୍ଷା ଛିଟକାରୁ ରକ୍ଷା ପାଇପାରିବା ପାଇଁକା। ପାଣି ଯେତେବେଳେ ଦିଆଯାଏ ତା ପୂର୍ବରୁ ଆପଣ ପାଣି ପାତ୍ର ଏବଂ ଦାନା ପାତ୍ର ଏ ସମ୍ପୂର୍ଣ୍ଣ ରୂପରେ କ୍ଲିନ୍ କରିବା ଦରକାର। ଆଙ୍କୁ କ୍ଲିନ୍ କରିବାର ଗୋଟେ ସାଧାରଣ ଉପାୟ ହେଉଛି, ଆପଣ ଯଦି ବ୍ଲିଚିଂ ପାଉଡର ଗୋଟିଏ ମୁଠା ଆପଣ 10 ଲିଟର ପାଣିରେ ପକେଇ ଦିଅନ୍ତି, ତାପରେ ଆପଣ ଏ ସମସ୍ତ ଜିନିଷ ଗୁଡ଼ିକୁ ସେଥିରେ ଥରେ ବୁଡ଼େଇ ଦେଇ ତାଙ୍କୁ ଓଲଟେଇ ରଖିଦିଅନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପରେ ଏଗୁଡ଼ିକ ବିଶୋଧନ କରାଯାଇପାରିବ। ଏହାପରେ ସମ୍ପୂର୍ଣ୍ଣ ରୂପରେ ଧ୍ୟାନ ରଖିବା ଦରକାର ପାଣି ଗୁଡ଼ିକ ଯେପରି ଓଭରଫ୍ଲୋ ନ କରେ, ମାନେ ପାଣି ଗୁଡ଼ିକ ଯେପରି ନିଗିଡ଼ିକି କୌଣସି ପ୍ରକାର ଚଷୁ ଉପରେ ନ ପଡ଼େ, ଯାହାକି ଚଷୁ ଗୁଡ଼ିକ ସନ୍ତସନ୍ତିଆ କରିବାରେ ସାହାଯ୍ୟ କରିଥାଏ ଏବଂ ନିଶ୍ଚିତ ରୂପରେ ରୋଗ ସୃଷ୍ଟି କରିବ। ଯେତେବେଳେ ପାଣି ଦିଆଯାଏ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଭାବରେ ପାଣି ଦେବା ଦରକାର ଏବଂ ଦାନା ଗୁଡ଼ିକରେ ମଧ୍ୟ କୌଣସି ପ୍ରକାର ପାଣି ଯେମିତି ନ ପଡ଼େ ବା ଷ୍ଟୋର କରିଥିବା ଜାଗା ଗୁଡ଼ିକରେ ଦାନା ଗୁଡ଼ିକ ଯେମିତି ଶୁଖିଲା ରହିଥାଏ ସେ ଉପରେ ଧ୍ୟାନ ଦେବା ନିହାତି ଜରୁରୀ। କାରଣ ଗୋଟେ ପ୍ରକାର ଫିମ୍ପି ଅଛି ଯାହାକି ଆଫ୍ଲାଟକ୍ସିନ୍ ନାମକ ଗୋଟେ ଟକ୍ସିନ୍ ସିକ୍ରେସନ କରେ। ସେଇ ସିକ୍ରେସନ କରିବା ଫଳରେ ସେ ଟକ୍ସିନ୍ଟିକୁ ଯେତେବେଳେ ଏଇ କୁକୁଡ଼ାମାନେ ଖାଇବେ ସମ୍ପୂର୍ଣ୍ଣ ରୂପରେ ମୃତ୍ୟୁହାର ତାଙ୍କର 100% ହେଇଯାଇପାରେ। ତେଣୁକରି ଧ୍ୟାନ ରଖିବା ଦରକାର ଖାଦ୍ୟ ବସ୍ତା ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ଜାଗା ଏବଂ ତା ଉପରେ ପାଣି ନ ପଡ଼ିବା ଦରକାର। ଆପଣ ଯଦି ବିଶୋଧନ କରିବାକୁ ଚାହୁଁଛନ୍ତି, ବଜାରରେ ବହୁତ ଗୁଡ଼ିଏ ନୂଆ ଜିନିଷ ଆଭେଲେବୁଲ ଅଛି, ଆପଣ ତା ମଧ୍ୟରୁ ଗୋଟିଏ ନୂଆ ଜିନିଷ ମୁଁ କହୁଛି, ଡାଇଡେସାଇଲ୍ ମିଥାଇଲ୍ ଆମୋନିୟମ ସାଇଟ୍ରେଟ୍, ଯାହାକି 100 ml ବୋଟଲରେ ଆଭେଲେବୁଲ୍ ଅଛି, ଜାଇସେପ୍ଟ ବୋଲି ତା ନାଁ। ତାକୁ ଯଦି ଆପଣ 15 ଗ୍ରାମ ଅଛି ସେଥିରେ 100 ml quantity, ତାକୁ ଯଦି ଆପଣ ଗୋଟିଏ ଡ୍ରପ୍ 10 ଲିଟର ପାଣିରେ ଆପଣ ପକେଇଦେବେ, ତାହେଲେ ପାଣିଟି ସମ୍ପୂର୍ଣ୍ଣ ରୂପରେ ବିଶୋଧନ ହେଇପାରିବ ଏବଂ ଏହାର କଷ୍ଟ ମଧ୍ୟ ବହୁତ କମ୍। ତେଣୁକରି ସାଧାରଣ ଚାଷୀ ମଧ୍ୟ ଆକୁ ବ୍ୟବହାର କରିପାରିବେ, କୌଣସି ପ୍ରକାର ଏଥିରେ ଅସୁବିଧା ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଗୋପ ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ନଡ଼ିଆ ଗଛରେ ଲାଳଘୁଣୀ ପୋକର ନିୟନ୍ତ୍ରଣ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ନଡ଼ିଆ ଗଛରେ ଆମର ତ ସାଧାରଣତଃ ଗୋଟେ ପୋକ ବେଶୀ କ୍ଷତି କରିଥାଏ, ଯାହାକୁ ଆମେ ରେଡ୍ ପାମ୍ ୱିଭିଲ୍ ବିଟିଲ୍ କହୁଛୁ କିମ୍ବା ତାଳଭୂଣି ପୋକ ଏଟାକୁ କୁହାଯାଇଥାଏ। ଏଇଟା ସାଧାରଣତଃ 5ରୁ 20 ବର୍ଷର ଗଛକୁ ବେଶୀ କ୍ଷତି କରିଥାଏ ଏବଂ ଏହା ଦେଖିବାକୁ ସାଧାରଣତଃ ବାଦାମୀ ଏବଂ ଲମ୍ବାକାର। ଏହାର ଥୋମଣି ଥାଏ ଏବଂ 3.5 ସେଣ୍ଟିମିଟର ଲମ୍ବ ଏବଂ 1 ସେଣ୍ଟିମିଟର ଚଉଡ଼ା ହୋଇଥାଏ। ଏହାର ମୂଳ ଭାଗରେ ଆଣ୍ଟିନା ମଧ୍ୟ ଥାଏ। ତେଣୁ ଏହା ସାଧାରଣତଃ ଗଛର ଯେଉଁଠି ଗଛର ନଡ଼ିଆ ଗଛର କଣା ହୋଇଥାଏ, ଯେଉଁଟାକି ଆମର ଗଣ୍ଡା ପୋକ କଣା କରିଥାଏ କିମ୍ବା ଆମର ମେକାନିକାଲି କୌଣସି ପ୍ରକାର ଯଦି ବାଜି କଣା ହୋଇଥାଏ, ତାହେଲେ ସେଇ ପୋକ କେଣ୍ଡାର ସେଇ ମଧ୍ୟ ଦେଇ ଗଛକୁ ପ୍ରବେଶ କରିଥାଏ ଏବଂ ଗଛର ଉପର ଭାଗରେ ଥିବା ଯେଉଁ ଭଅଁର ଏବଂ ଗଛର କୋଷରେ ରହିକି ଅଣ୍ଡା ଦେଇଥାଏ। ତେଣୁ ସେଇ ଅଣ୍ଡା ପାଖାପାଖି 3ରୁ 5 ଦିନ ମଧ୍ୟରେ ଫୁଟିଥାଏ ଏବଂ ଗଛକୁ କ୍ଷତି କରିବାରେ ବହୁତ କ୍ଷତି କରିଥାଏ। ସାଧାରଣତଃ ଏଇ ପୋକକୁ ଆମେ ଅନ୍ୟ ଉପାୟରେ ବି ଜାଣିପାରିବା ଗଛ କେମିତି ଏ ପୋକ ଅଛି ନା ନାହିଁ ନା କେମିତି ନା ରାତ୍ରି ସମୟରେ ଯଦି ଆମେ ଯାଇକି ଗଛର କଣା ଜାଗାରେ କାନ ଡେରିକି ଶୁଣିବା, ତାହେଲେ ଆମକୁ ଭଣ ଭଣ ଶବ୍ଦ ଶୁଭିବ, ଯେଉଁଟାକି ତାର ସେ ସେତେବେଳେ ମାନେ ଗଛର କୋରିକି ଖାଉଥାଏ। ଆଉ ସାଧାରଣତଃ ଏଇ ପୋକ ରାତ୍ରି ସମୟରେ ବେଶୀ କ୍ଷତି କରିଥାଏ ଏବଂ ଦିନ ସମୟରେ ଗଛ ଭିତରେ ଶୁଷ୍କ ଅବସ୍ଥାରେ ରହିଥାଏ। ଏହି ପୋକ ସାଧାରଣତଃ ଆମର ଗଛର କେଣ୍ଡା ଦେଇ ଗଛ ଉପରକୁ ପ୍ରବେଶ କରିଥାଏ ଏବଂ ଯେଉଁ ସୁଡ଼ଙ୍ଗ ସେ କରିକି ଉପରକୁ ଯାଇଥାଏ, ସେ ଉପରେ ଯାଇକି କଅଁଳ ପତ୍ରକୁ ନଷ୍ଟ କରିଥାଏ। ତା ସହିତ ପାଖାପାଖି ଆମର ଗଛର ଚଅଁର ବାହାରିଥାଏ, ତାକୁ ମଧ୍ୟ ନଷ୍ଟ କରିଥାଏ। ଏହା ଆମର 78 ଡେଜ୍ ପର୍ଯ୍ୟନ୍ତ ଏହା ପାଖାପାଖି ଲାର୍ଭା ଷ୍ଟେଜ୍ରେ ରହେ। 10ରୁ 15 ଦିନ ପର୍ଯ୍ୟନ୍ତ ଏହା ପ୍ୟୁପା ଷ୍ଟେଜ୍ରେ ରହିଥାଏ। ତାପରେ ଇଏ ଫୁଟି ସାରି ପ୍ୟୁପା ଷ୍ଟେଜ୍ରୁ ବାହାରି ଏହା ଗଛକୁ ବହୁତ କ୍ଷତି କରିଥାଏ। ଏହି ପୋକ ସାଧାରଣତଃ ଆଡଲ୍ଟ ଷ୍ଟେଜ୍ରେ ବେଶୀ କ୍ଷତି କରିଥାଏ ଏବଂ ଟପ୍ ବ୍ରାଞ୍ଚେସ୍ ଯାଇକି ଯେତେବେଳେ ଏହା କ୍ଷତି କରିଥାଏ, ଗଛର କୌଣସି ଲକ୍ଷ୍ୟ ବିନା ଗଛ ଦେଖିବେ ଆସ୍ତେ ଆସ୍ତେ ମଉଳି ଯାଇଥାଏ ଏବଂ ପତ୍ର ଗୁଡ଼ା ସବୁ ହଳଦିଆ ପଡ଼ିଯାଇଥାଏ। ଏବଂ ସେଇ ଯେଉଁ କଣା ଦେଇକି ଇଏ ପ୍ରବେଶ କରିଥାଏ ଗଛ ଭିତରକୁ, ସେଇ ଗଛ ପାଖରେ ଦେଖିବେ ବେଳେବେଳେ ଫ୍ୟାଟି ଆମର ଚୁଇଂ ପଦାର୍ଥ, ମାନେ ସେ ଯେଉଁଗୁଡ଼ା ଖାଇଥାଏ କୋରି କରିକି, ସେଗୁଡ଼ା ସେଇ ଗର୍ତ୍ତ ପଟେ ଦେଇକି ବାହାରକୁ ବାହାରିଥାଏ। ଆଉ ବେଳେବେଳେ ଦେଖିବେ ସେଇ ଗର୍ତ୍ତ ପଟେ ବି ନାଲି ରଙ୍ଗର ରସ ବାହାରିଥାଏ। ସେଇଥିରୁ ଆମେ ଜାଣିଥାଉ ଯେ ଏଇ ପୋକର ଉପଦ୍ରବ ଗଛ ଉପରେ ବହୁତ ପଡ଼ିଛି ବୋଲି। ଆଉ ସେୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ
ବଗିଚାରେ ଯେଉଁ ଖତ ଗଦା ରହିଛି ବା ଘାସ ଯଦି ଜମା ରହିଛି, ତେବେ ସେଗୁଡ଼ିକୁ ସଫା କରିଦେବା ଉଚିତ। ଯଦି ପାଖରେ କୌଣସି ଘାସ ଗଦା ବା ଖତ ଗଦା ରହିଛି, ସେଥିରେ ହାରାହାରି 100 ଗ୍ରାମ ଖଣ୍ଡେ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଦେବା ଉଚିତ। ତଦ୍ୱାରା ସେଥିରେ ଥିବା ପୋକ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି। ଗଛରେ ଗଣ୍ଡିରେ ଦେଖାଯାଉଥିବା ଗାତ ଗୁଡ଼ିକୁ ଚାଷୀ ଭାଇମାନେ ସଫା କରି ସେଗୁଡ଼ିକୁ ବନ୍ଦ କରିଦେବା ଉଚିତ। ଏହି ପୋକ ଯଦି ଆକ୍ରମଣ କରେ, ସେଥିରେ ଚାଷୀ ଭାଇମାନେ କିପରି ଜାଣିବେ ନା ସେଥିରୁ ଏଇ ଗାତ ଗୁଡ଼ିକରୁ ନାଲି ରଙ୍ଗର ବା ଧୂସର ରଙ୍ଗର ପାଣି ନିର୍ଗତ ହେବ ଏବଂ ତନ୍ତୁ ଜାତୀୟ ଗଛର କୋରା ଅଂଶ ମଧ୍ୟ ସେଥିରୁ ଖସି ବାହାରି ତଳେ ପଡ଼ିବା ଦେଖାଯାଇଥିବ। ଏବଂ ସେଇ ଗାତ ପାଖରେ ଯଦି କାନ ଦେଇ ଶୁଣିବେ, କୋରିଲା ଭଳିଆ ଶବ୍ଦ ଶୁଣାଯିବ। ବର୍ତ୍ତମାନ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଟେକ୍ଟର ମଧ୍ୟ ବାହାରିଛି, ସେଥିରେ ଗୋଟିଏ ଛୁଞ୍ଚି ଭଳିଆ ଅଂଶ ରହିଥାଏ। ଏହାକୁ ଯଦି ଗାତର ବା କଣା ଦେହରେ ପ୍ରବେଶ କରାଯାଏ, ତେବେ ବାହାରେ ଜୋର ଆକାରରେ ଶବ୍ଦ ଶୁଣାଯିବ। ଏହି ଶବ୍ଦରୁ ଗଛରେ ପୋକର ଉପସ୍ଥିତି ବିଷୟରେ ଜାଣିହୁଏ। ଏହି ପ୍ରକାରରେ ପୋକର ଉପସ୍ଥିତି ଜାଣିବା ପରେ ସେହି ଚାଷୀମାନେ ଏହି ଗାତ ଗୁଡ଼ିକ ପ୍ରତି ଯତ୍ନବାନ ହେବା ଉଚିତ ଏବଂ ଏଇ ଯେଉଁ ଦେଖାଯାଉଥିବା ଗଛର ଗଣ୍ଡିରେ ଯେଉଁ ଗାତ ଗୁଡ଼ିକୁ, ସେଗୁଡ଼ିକ ପ୍ରଥମେ ସଫା କରିଦେବେ। ଏହି ଗାତ ଗୁଡ଼ିକରେ କ୍ଲୋରୋପାଇରିଫସ୍ ଗୁଣ୍ଡ ସହିତ କିଛି ପରିମାଣରେ ବାଲି ମିଶାଇ ଗାତ ଗୁଡ଼ିକରେ ଭରିଦେବେ। ଗାତ ଗୁଡ଼ିକୁ ଚିକିଟା ମାଟି କିମ୍ବା ସିମେଣ୍ଟ ଦ୍ୱାରା ବନ୍ଦ କରିଦେବା ଉଚିତ। ଏହାଦ୍ୱାରା ଗାତ ଭିତରେ ଥିବା ପୋକ ଗୁଡ଼ିକ ମରିଯିବାର ସମ୍ଭାବନା ରହିଥାଏ। ଏବଂ ଏହାପରେ ଚାଷୀମାନେ କ'ଣ କରିବେ ନା ମୂଳଟିକୁ ଭଲ ଭାବରେ ସଫା କରି ସେଥିରେ ଏଣ୍ଡୋସଲଫାନ୍ କିମ୍ବା କାର୍ବାରିଲ୍ ଔଷଧ ଅର୍ଥାତ୍ 0.1% ଏଣ୍ଡୋସଲଫାନ୍ କିମ୍ବା 1% କାର୍ବାରିଲ୍ ଗୁଣ୍ଡ ଅର୍ଥାତ୍ 20% କାର୍ବାରିଲ୍ ଔଷଧକୁ ରୁ 20 ଗ୍ରାମ ନେବେ ଏବଂ ସେଥିରେ 1 ଲିଟର ପାଣିରେ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ ଏବଂ ସେହି ଦ୍ରବଣକୁ କାହାଳି ମାଧ୍ୟମରେ ବାହୁଙ୍ଗା ମୂଳରେ ଧୀରେ ଧୀରେ ଢାଳିବେ। ତଦ୍ୱାରା ଏହି କାର୍ବାରିଲ୍ ଦ୍ରବଣଟି ଧୀରେ ଧୀରେ ଗଛର ଗଣ୍ଡି ମଧ୍ୟକୁ ପ୍ରବେଶ କରିବ। ଏହାଦ୍ୱାରା ଗଛ ବା ବାହୁଙ୍ଗା ମୂଳରେ ଯେଉଁ ଶୁକ ଗୁଡ଼ିକ ରହିଥିବେ, ଗଛର ଗଣ୍ଡି ଭିତରେ ଯେଉଁ ବଡ଼ ପୋକ ବା ଶୁକ ଗୁଡ଼ିକ ରହିଥିବେ, ସେଗୁଡ଼ିକ ଏହି ଔଷଧର ପ୍ରଭାବରେ ମରିଯାଇଥାନ୍ତି। ଯେଉଁ ଗାତ ଗୁଡ଼ିକରେ ସେଲଫସ୍ ଔଷଧ ବା ଫସଫାନ୍ ଟେବଲେଟ୍ ସେଗୁଡ଼ିକୁ ଗୋଟିଏ ଗୋଟିଏ ଗାତରେ 2ରୁ 3ଟି ଲେଖାଏଁ ଭର୍ତ୍ତି କରିଦେଇ ଯଦି ସିମେଣ୍ଟ ଦ୍ୱାରା ବା ଚିକିଟା ମାଟି ଦ୍ୱାରା ବନ୍ଦ କରିଦେବେ, ତାହେଲେ ସେଇ ଔଷଧର ଯେଉଁ ଧୂଆଁ ବାହାରିବ ସେହି ବାଷ୍ପରେ ଏହି ପୋକ ଗୁଡ଼ିକ ମରିଯାଇଥାନ୍ତି।
ଆମର ଗୋଟେ ଉପାୟ ବି ବାହାରିଲାଣି, ପେରୋମୋନ୍ ଟ୍ରାପ୍ ବି ବାହାରିଲାଣି। ଆମେ 3ଟା 4ଟା ଗଛ କୁ ନେଇକି ଗୋଟେ ପେରୋମୋନ୍ ଟ୍ରାପ୍ ଯଦି ତା ମଝିରେ ରଖିଦେଉଛେ, ତାର ଗୋଟେ ବାସ୍ନା ରହୁଛି, ଗୋଟେ ଆକର୍ଷଣ ଶକ୍ତି ରହୁଛି, ଯାହାଫଳରେ କି ସେ ଆଡଲ୍ଟ ଯେଉଁ ପୋକ ଗୁଡ଼ାକୁ ସେ ଆଣିକି ତା ଭିତରେ ମାରିଦେଇ ପାରୁଛି।
ସାଧାରଣତଃ ଗୋଟେ ଥୋପ ତିଆରି କରିବାକୁ ପଡ଼ିଥାଏ, ଯେଉଁଟାକି ଆମର କାର୍ବାରିଲ୍ 50% WPରେ ଯଦି ଆମେ 10 ଗ୍ରାମ 1 କେଜି ଅଟା ସହିତ ମିଶାଇ ଭଲ ଭାବରେ ସେ ଥୋପକୁ ବନ୍ଦ କରିଦେବା ଏବଂ ତା ସହିତ ଆମର ଗଛର ଯେଉଁ ମୋଟା ଚେର ଏବଂ କଅଁଳିଆ ଚେର ଥିବ, ସେୟାକୁ କାଟିକି ବାହାର କରିଲା ପରେ ମାଟି ପାତ୍ରରେ ଆମର ପ୍ରୋଫେନୋଫସ୍ ଆଉ ସାଇପରମେଥ୍ରିନ୍ ମିଶାଇକି ପାଖାପାଖି 3 ml 1 litre ପାଣିରେ ମିଶାଇ ସେ ଚେରକୁ ବୁଡ଼େଇକି ରଖାଯାଇଥାଏ, ଯାହାଦ୍ୱାରା କି ଚେର ଦ୍ୱାରା ଗଛ ଔଷଧକୁ ଟାଣିଥାଏ ଏବଂ ପୋକକୁ କଣ୍ଟ୍ରୋଲ କରିବାରେ ସହାୟକ ହୋଇଥାଏ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।